ଦର୍ଶକ ବନ୍ଧୁ, ନମସ୍କାର। ଆଜି 7 ଅକ୍ଟୋବର ଶନିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି କେନ୍ଦ୍ର ସରକାରଙ୍କ ସୂଚନା, ଅସ୍ଥାୟୀ ନିଯୁକ୍ତିରେ SC, ST ଓ OBC ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୁବର୍ଣ୍ଣ ବିଜୟ ପରେ ଟିମ୍ ଇଣ୍ଡିଆକୁ ନବୀନଙ୍କ ଶୁଭେଚ୍ଛା। ପ୍ରତି ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କୁ 5 ଲକ୍ଷ ପୁରସ୍କାର ଘୋଷଣା। ଏସିଆନ୍ ଗେମ୍ସରେ ଭାରତ ମାରିଲା ପଦକର ଶତକ, ରଚିଲା ଇତିହାସ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ମୁଣ୍ଡ ନୁଆଇଲା କାନାଡ଼ା। 10 ଅକ୍ଟୋବର ପୂର୍ବରୁ ନିଜର କୂଟନୀତିଜ୍ଞଙ୍କୁ ପଠାଇଲା ଅନ୍ୟ ଦେଶକୁ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଯୋଗୁଁ ଭାରତ ଏବଂ କାନାଡ଼ା ମଧ୍ୟରେ କୂଟନୀତିକ ସମ୍ପର୍କ ଖରାପ ହୋଇଛି। ଭାରତ ପକ୍ଷରୁ ଅଲ୍ଟିମେଟମ୍ ଦେବା ପରେ କାନାଡ଼ା ଏହାର ଅଧିକାଂଶ କୂଟନୀତିଜ୍ଞଙ୍କୁ ଫେରାଇ ନେଇଛି। କାନାଡ଼ାର କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ଭାରତ 10 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦେଇଥିଲା। ଏହାପରେ କାନାଡ଼ା ଭାରତରେ କାର୍ଯ୍ୟ କରୁଥିବା ଅଧିକାଂଶ କୂଟନୀତିଜ୍ଞଙ୍କୁ କୁଆଲାଲୁମ୍ପୁର କିମ୍ବା ସିଙ୍ଗାପୁର ପଠାଇଛି। କାନାଡ଼ାର ଟେଲିଭିଜନ ନେଟୱାର୍କ CTV news ଏହି ସୂଚନା ଦେଇଛି। ନମ୍ବର 2, ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟରୁ ଫେରିଯିବ ମୌସୁମୀ, ଅପସାରଣ ପାଇଁ ପାଗ ଅନୁକୂଳ। ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ହେଉଛି 10ରୁ 15 ତାରିଖ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 11ରୁ 14 ତାରିଖ ଯାଏଁ ଉପକୂଳ ଓ ସଂଲଗ୍ନ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ଶୁଖିଲା ରହିବ। ସେହିପରି 9 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, ଏବେ ଗୋରଖପୁରରୁ ପାଟନା ଗଡ଼ିବ ବନ୍ଦେ ଭାରତ ଟ୍ରେନ୍, 4 ଘଣ୍ଟାରେ ଯାତ୍ରା ପୂରା ହେବ। ଗୋରଖପୁରରୁ ଲକ୍ଷ୍ନୌ ପରେ ଏବେ ଗୋରଖପୁରରୁ ପାଟନା ଯାଏଁ ବନ୍ଦେ ଭାରତ ଟ୍ରେନ୍ ଚାଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପୂର୍ବୋତ୍ତର ରେଲୱେରେ ବାଣିଜ୍ୟ ବିଭାଗ ପ୍ରସ୍ତୁତିରେ ଲାଗିଛି। କିଛି ଔପଚାରିକତା ପୂରା କରିବା ପରେ ପରିଚାଳନା ବିଭାଗ ଏହାର ଟାଇମ୍ ଟେବୁଲ୍ ତିଆରି କରିବ ଏବଂ ପୁଣି ବୋର୍ଡ଼ରେ ମଞ୍ଜୁରୀ ପାଇଁ ପଠାଇବ। ନମ୍ବର 4, ରାଜ୍ୟରେ କେମିତି ଅଛି ଶିକ୍ଷକଙ୍କ ମାନସିକ ସ୍ୱାସ୍ଥ୍ୟ? 15 ପର୍ଯ୍ୟନ୍ତ ଚାଲିବ ସର୍ଭେ। ରାଜ୍ୟରେ ଏବେ ସମସ୍ତ ସରକାରୀ ସ୍କୁଲରେ ଶିକ୍ଷକମାନଙ୍କ ମାନସିକ ସ୍ୱାସ୍ଥ୍ୟ ସର୍ଭେ କାର୍ଯ୍ୟକ୍ରମ ଜାରି ରହିଛି। ଏହି ସର୍ଭେରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ମୋଟ ପ୍ରାୟ 61,000 ସ୍କୁଲ ସାମିଲ ହୋଇଛନ୍ତି। ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଜାରି ରହିବ। ଏହି ସର୍ଭେ ମାଧ୍ୟମରେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ କାର୍ଯ୍ୟରତ ପ୍ରାୟ 2.7 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମାନସିକ ସ୍ଥିତି କିଭଳି ରହିଛି, ତାହା ଜାଣିବାକୁ ପ୍ରୟାସ କରାଯାଉଛି। ଜାତୀୟ ଶିକ୍ଷାନୀତି 2020ର ପ୍ରାବଧାନ ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ମନୋଦର୍ପଣ କାର୍ଯ୍ୟକ୍ରମ ଆଧାରରେ ଏହି ମାନସିକ ସ୍ୱାସ୍ଥ୍ୟ ସର୍ଭେ ଚାଲିଥିବା ଜଣାପଡ଼ିଛି। ନମ୍ବର 5, ବାତ୍ୟା ସମ୍ଭାବନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆରମ୍ଭ କଲେ ପ୍ରସ୍ତୁତି। ଓଡ଼ିଶା ସରକାର ଆଗାମୀ ଦିନରେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାରଣ ରାଜ୍ୟରେ ସାଧାରଣତଃ ଅକ୍ଟୋବର ମାସରେ ଏହି ବାତ୍ୟା ହୋଇଥାଏ। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ମଧ୍ୟରେ ସହଯୋଗ ଓ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର, SRC, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ବିଭାଗର DG, 12ଟି ବିଭାଗର ସଚିବ ଉପସ୍ଥିତ ଥିଲେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 10 ତାରିଖ ବେଳକୁ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ସାଧାରଣତଃ ମୌସୁମୀ ପ୍ରତ୍ୟାହାରର 45 ଦିନ ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ଥାଏ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 6, କେନ୍ଦ୍ର ସରକାରଙ୍କ ସୂଚନା, ଅସ୍ଥାୟୀ ନିଯୁକ୍ତିରେ SC, ST ଓ OBC ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଉଥିବା ବେଳେ ଆଉ କିଛି କର୍ମଚାରୀ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଥାନ୍ତି। ତେବେ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 45 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତି ଦିଆଗଲେ ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି, SC।
ଅନୁସୂଚିତ ଜାତି ST ଓ ଅନ୍ୟ ପଛୁଆ ବର୍ଗ OBC ପ୍ରାର୍ଥୀମାନେ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 7, ବିଶ୍ୱକପ୍ କ୍ରିକେଟ, ନେଦରଲାଣ୍ଡସକୁ 81 ରନରେ ପରାସ୍ତ କଲା ପାକିସ୍ତାନ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ର ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ପାକିସ୍ତାନ 81 ରନରେ ନେଦରଲାଣ୍ଡସକୁ ହରାଇ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନ 49 ଓଭରରେ 286 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ନେଦରଲାଣ୍ଡସ ଇନିଂସ 41 ଓଭରରେ 205ରେ ସୀମିତ ରହିଥିଲା। ନେଦରଲାଣ୍ଡସ ପକ୍ଷରୁ ଓପନର ବିକ୍ରମଜିତ ସିଂ ଓ ମିଡିଲ୍ ଅର୍ଡର ବ୍ୟାଟର ବାସ୍ ଡି ଲିଡ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟରମାନେ ପାକିସ୍ତାନ ବୋଲରକୁ ସଫଳ ମୁକାବିଲା କରିପାରିନଥିଲେ। ପାକିସ୍ତାନ ବୋଲରଙ୍କ ମଧ୍ୟରେ ହାରିସ ରଉଫ ସର୍ବାଧିକ ତିନୋଟି ଓ ହସନ ଅଲି ଦୁଇଟି ୱିକେଟ୍ ନେଇଥିଲେ। ଟସ୍ ଜିତି ନେଦରଲାଣ୍ଡସ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 38 ରନ୍ ମଧ୍ୟରେ ତିନୋଟି ୱିକେଟ୍ ହରାଇ ଶକ୍ତ ଝଟକା ଖାଇଥିଲା। ମାତ୍ର ମହମ୍ମଦ ରିଜୱାନ ଓ ସଉଦ ସକିଲ ଚାରିଥ ୱିକେଟ୍ରେ ଶତକୀୟ ଭାଗିଦାରୀ ଗଢ଼ି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ଉଭୟ 120 ରନ୍ ଯୋଗ କରିବା ପରେ ସକିଲ 68 ରନ୍ କରି ଆଉଟ୍ ହୋଇଥିଲେ। ରିଜୱାନ ମଧ୍ୟ ସେହି 68 ରନ୍ କରି ପାଭିଲିୟନ ଫେରିଥିଲେ। ଶେଷ ଭାଗରେ ମହମ୍ମଦ ନୱାଜ 39, ସଦାବ ଖାଁ 32 ରନ୍ କରିବାରୁ ପାକିସ୍ତାନ ଏକ ସମ୍ମାନଜନକ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ନେଦରଲାଣ୍ଡସ ପକ୍ଷରୁ ବାସ୍ ଡି ଲିଡ୍ ସର୍ବାଧିକ ଚାରୋଟି, କଲିନ୍ ଆକରମାନ ଦୁଇଟି ଏବଂ ଆର୍ଚିଆନ ଦତ୍ତ, ଲଗାନ ଭାନ୍ ବେକ୍ ଓ ପଲ୍ ଭାନ୍ ମିକେରନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 8, ଏସିଆନ୍ ଗେମ୍ସରେ ଭାରତ ମାରିଲା ପଦକର ଶତକ, ରଚିଲା ଇତିହାସ। ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ 100ଟି ପଦକ ଚିହ୍ନ ଛୁଇଁ ଭାରତ ଇତିହାସ ସୃଷ୍ଟି କରିଛି। ଏସିଆନ୍ ଗେମ୍ସ 2023ର 13ତମ ଦିନରେ କୁସ୍ତିରେ ସନମ ମଲିକ ଓ କିରଣ ବ୍ରୋଞ୍ଜ ଜିତିଥିବା ବେଳେ ଏସୀୟ ଗେମ୍ସରେ ଭାରତର 100 ପଦକ ନିଶ୍ଚିତ ହୋଇଛି। ଘୋଡ଼ା ଚାଳନା, ଜାହାଜ ଚାଳନା ଏବଂ ରୋଇଂରେ ଭାରତର ଚମତ୍କାର ବିଜୟ ଏବଂ ସୁଟିଂ ଏବଂ ଆଥଲେଟିକ୍ସରେ ପଦକ ହାସଲ କରିବା ଭାରତକୁ ଏସିଆନ୍ ଗେମ୍ସରେ ପଦକ ଶତକରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ପ୍ରଥମ ଥର ପାଇଁ ଭାରତ ଏସିଆନ୍ ଗେମ୍ସ 2023ରେ 95ଟି ପଦକ ଜିତିଛି। ଆଉ ସାତଟି ପଦକ ପକ୍କା ହୋଇଛି। ନମ୍ବର 9, ସୁବର୍ଣ୍ଣ ବିଜୟ ପରେ ଟିମ୍ ଇଣ୍ଡିଆକୁ ନବୀନଙ୍କ ଶୁଭେଚ୍ଛା, ପ୍ରତି ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ପୁରସ୍କାର ଘୋଷଣା। ଏସିଆନ୍ ଗେମ୍ସ 2023ରେ ସ୍ୱର୍ଣ୍ଣ ଜିତିଛି ଭାରତୀୟ ହକି ଦଳ। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଜାପାନକୁ ହରାଇ ଐତିହାସିକ ଗୋଲ୍ଡ ଜିତିବା ପରେ ଭାରତୀୟ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଦଳର ପ୍ରତ୍ୟେକ ଖେଳାଳି ଓ ସହକାରୀ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେତା ଭାରତୀୟ ପୁରୁଷ ହକି ଦଳକୁ ମୋର ଅଭିନନ୍ଦନ। ସେମାନଙ୍କର ନିଷ୍ଠା ଏବଂ ପରିଶ୍ରମ ପୁଣି ଥରେ ପ୍ରମାଣିତ କରିଛି ଯେ ହକି ପ୍ରକୃତରେ ଭାରତର ଖେଳ ଏବଂ ଏହା ଆମ ଦେଶର ଆତ୍ମାକୁ ପ୍ରତିପାଦିତ କରେ। ଓଡ଼ିଶାରେ ହକି ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆମ ପ୍ରିୟ ଖେଳରେ ଆମ ଦେଶ ପାଇଁ ଏହି ଐତିହାସିକ ବିଜୟ ଆମ ସ୍ମୃତିରେ ସବୁଦିନ ପାଇଁ ସ୍ମରଣୀୟ ରହିବ। ଆସନ୍ତା ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେଉଥିବାରୁ ମୁଁ ଭାରତୀୟ ଦଳକୁ ଶୁଭକାମନା ଜଣାଉଛି। ନମ୍ବର 10, ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ରେ ଆଉ 25 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁବାର ପରୀକ୍ଷା କରାଯାଇଥିବା 108 ନମୁନା ମଧ୍ୟରୁ 25 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ଫଳରେ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 355ରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଜିଲ୍ଲାରେ ଯଥେଷ୍ଟ ଔଷଧ ମହଜୁଦ ରହିଛି। ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।